ନମସ୍କାର, ଆପଣମାନଙ୍କୁ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ସମୁନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ଆମେ ଚିକେନ୍ ବିରିୟାନୀ ବନେଇବା, ତାହା କିନ୍ତୁ ମାଟି ହାଣ୍ଡିରେ। ସେଇଥିପାଇଁ ମୁଁ ଏଇଠି ନେଇଛି ଚିକେନ୍, କିଛି ଅଦା, ରସୁଣ, ଆଳୁ ନେଇଛି ଆଉ ପିଆଜ ନେଇଛି, ଧନିଆ ପତ୍ର, ପୋଦିନା ପତ୍ର, କିଛି କଞ୍ଚା ଲଙ୍କା। ଆଉ ଏଇଠି ମୁଁ ଛୋଟ ବାସୁମତୀ ଚାଉଳକୁ ଭିଜେଇକି ରଖିଛି। ଆଉ ଏଠି ଦହି ନେଇଛି, ଲେମ୍ବୁ ନେଇଛି ଆଉ କିଛି ଖଡ଼ା ମସଲା ନେଇଛି, ଗୋଟା ମସଲା, ବିରିୟାନୀର ମସଲା ବନେଇବା ପାଇଁକି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖନ୍ତୁ, ମୁଁ ଏଇଠି ଆଳୁ ପକେଇକି ତାକୁ ଟିକେ ଡିପ୍ ଫ୍ରାଏ କରିଦେଉଛି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ମୁଁ ଏଠି ବିରିୟାନୀକୁ ଟିକେ ବେଙ୍ଗଲୀ ବିରିୟାନୀର ଫ୍ଲେଭର୍ ଦେବା ପାଇଁକି ବଡ଼ ବଡ଼ ଆଳୁକୁ କାଟିକି ନେଇଛି। ଏଇଟା ବିଲକୁଲ ଅପସନାଲ୍ ଆପଣମାନଙ୍କ ପାଇଁକି। ଆପଣ ଯଦି ଇଚ୍ଛା ପ୍ରକାଶ କରିବେ ତାହେଲେ ନେବେ, ନହେଲେ ନେବେନି। ଏଇଠି ମୁଁ ପିଆଜକୁ ଯେଉଁ ସ୍ଲାଇସ୍ କରିକି କାଟି ନେଇଥିଲି ପତଲା ପତଲା କରିକି, ତାକୁ ଏଇଠି ମୁଁ ଫ୍ରାଏ କରିଦେଉଛି। ପିଆଜ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେବି। ତା ଭିତରେ ମୁଁ ଏଇଠି ଯେଉଁ ଅଦା ଆଉ ରସୁଣ ରଖିଥିଲି, ଏଇଠି ମୁଁ ଗୋଟେ ରସୁଣ ଆଉ ଅଳ୍ପ ଅଦାକୁ ରଖିଛି, ତାକୁ ଏବେ ମୁଁ ପେଷ୍ଟ ବନେଇ ନେବି। ମୁଁ ଏଇଠି ମୋର ଅଧା କେଜିର ଚିକେନ୍ ପାଇଁ ଗୋଟେ ରସୁଣ ଆଉ ଅଳ୍ପ ଅଦା ନେଇଛି। ଦେଖନ୍ତୁ, ଏଇଠି ମୋର ଅଦା ରସୁଣର ପେଷ୍ଟ ବନିଯାଇଛି। ମୋ ପାଖରେ ଯେଉଁ ଗୋଟା ମସଲା ଥିଲା, ସେଗୁଡ଼ାକୁ ୟୁଜ୍ କରିକି ମୁଁ ଏବେ ଗୋଟେ ବଢ଼ିଆ ବିରିୟାନୀ ମସଲା ଆଗେ ପ୍ରିପେୟାର କରିବି। ସେଥିପାଇଁ ଗୋଟେ କଡ଼େଇ ବସେଇକି ସେଇଥିରେ 2ରୁ 3ଟି ତେଜପତ୍ର ନେଇଯାଇଛି, 2ଟି ଜାବିତ୍ରୀ ପକାଉଛି ଏବେ, 7ରୁ 8ଟି ଗୁଜୁରାତି, କିଛି ଷ୍ଟାର ଫ୍ଲାୱାର, ବଡ଼ ଅଳେଇଚ, ସାହାଜିରା, ଧନିଆ, ଡାଲଚିନି, 3ରୁ 4ଟି ଲବଙ୍ଗ ଆଉ 4ରୁ 5ଟି ଶୁଖିଲା ଲଙ୍କା। ତାକୁ ସବୁ ପକେଇକି ମୁଁ ଟିକେ ତାକୁ ଡ୍ରାଏ ରୋଷ୍ଟ କରିନେବି, ଟିକେ ଭାଜି ନେବି ତାକୁ ଅଳ୍ପ ସମୟ ପାଇଁକି। ବେଶୀ ସମୟ ପାଇଁକି ଭାଜିବିନି ତାକୁ, ନହେଲେ ତା'ର ଫ୍ଲେଭରଟା ପୁରା ପଳେଇବ। ତା ଭିତରେ ମୋର ଏଇଠି ପିଆଜ ଦେଖନ୍ତୁ ହେଇଯାଇଛି, ତ ମୁଁ ତାକୁ ଛାଣି ନେଉଛି। ଏକ୍ସଟ୍ରା ତେଲ ବାହାର କରିବା ପାଇଁ ତାକୁ ମୁଁ ଟିକେ ଭଲ ଭାବରେ ଚାପି ଦେଉଛି ଖଡ଼ିକାରେ। ତାପରେ ମୁଁ ଏଇଠି ଟିସୁ ପେପରରେ ବାହାର କରିଦେଉଛି ମୋର ସେ ପିଆଜ ଗୁଡ଼ାକୁ, ତାକି ତା'ର ଯେଉଁ ଏକ୍ସଟ୍ରା ଅଏଲ୍ ଅଛି ଟିସୁ ପେପର ତାକୁ ଆବଜର୍ଭ କରିନେବ। ମୁଁ ତାକୁ ଟିକେ ଖେଳେଇ ନେଇଛି। ଏବେ ମୋର ଗୋଟା ମସଲା ମୁଁ ପକାଇ ଦେଉଛି।
ଯେଉଁ ସବୁ ଗୋଟା ମସଲା ବିଷୟରେ କହିଥିଲି, ସେସବୁ ପକାଇ ଦେଉଛି ଏବେ।
ସବୁ ପକାଇକି ମୁଁ ତାକୁ ଏବେ ଟିକେ ଭାଜି ନେବି କିଛି ସମୟ ପାଇଁକି। ଏ ମସଲା ଆପଣ ଚାହିଁଲେ ଆପଣଙ୍କୁ ବାହାରେ ବିରିୟାନୀ ମସଲା ଭାବରେ ବି ମିଳିଯିବ, କିନ୍ତୁ ତା'ର ଫ୍ଲେଭର୍ ବାସ୍ନା ଏତେ ଭଲ ଆସେନି। ଆପଣ ଘରେ ଯଦି ତିଆରି କରିବେ ତାହେଲେ ତା'ର ଫ୍ଲେଭର୍ ଆଉ ବାସ୍ନା ବହୁତ ସୁନ୍ଦର ଆସେ। ତ ଏଇଟା ଯେବେ ଭାଜି ହେଇ ଆସିବ, ଲାଷ୍ଟକୁ ମୁଁ କିଛି କସୁରୀ ମେଥି ରଖିଥିଲି, ସେଇଥିରେ ପକାଇ ଦେଉଛି ଗ୍ୟାସ୍ ବନ୍ଦ କରିକି। ଗ୍ୟାସ୍ ବନ୍ଦ କରିକି ମୁଁ ଏଇଠି କସୁରୀ ମେଥି ପକାଇଲି। କଡ଼ାର ଯେଉଁ ଗରମଟା ଅଛି କଡ଼େଇର, ସେଇଥିରେ ହିଁ ତା'ର ଭାଜି ହେଇଯିବ ସିଏ। ତାପରେ ମୁଁ ଏଇଠି ମିକ୍ସି ଜାର୍କୁ ବାହାର କରିନେଇଛି। ସେଥିରେ ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ପକାଇକି ତାକୁ ଦେଖନ୍ତୁ, ଗୋଟେ ବଢ଼ିଆ ବିରିୟାନୀ ମସଲା ମୁଁ ଏଇଠି ତିଆରି କରିଦେଇଛି। ୟାର ଫ୍ଲେଭର୍ ସତରେ ବହୁତ ସୁନ୍ଦର। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ସେଥିପାଇଁକି ଯେଉଁ ପିଆଜକୁ ଆମେ ଫ୍ରାଏ କରିକି ରଖିଥିଲେ ଗୋଲ୍ଡେନ୍ ବ୍ରାଉନ୍ର, ତାକୁ ମୁଁ ପକାଇ ଦେଉଛି। ଯେତିକି ବି ମୁଁ ପିଆଜ ରଖିଥିଲି, ସେଇଥିରୁ 80% ପିଆଜ ମୁଁ ଏଇଠି ନେଇଯାଉଛି। ତାପରେ ମୋର ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲି ତାକୁ ନେଇଯାଉଛି। ଆଉ ଯେଉଁ କଞ୍ଚା ଲଙ୍କା ଆପଣଙ୍କୁ ପ୍ରଥମରୁ ଦେଖେଇଥିଲି, ତା'ର ମୁଁ ଗୋଟେ ଦେଖନ୍ତୁ ଗୋଟେ ପେଷ୍ଟ ବନେଇ ନେଇଛି ପୁରା। କଞ୍ଚା ଲଙ୍କା ପକାଇ ଦେଉଛି। ତାପରେ ଆମେ ଯେଉଁ ବିରିୟାନୀ ମସଲା ବନେଇଥିଲେ ତାକୁ ପକାଇ ନେଉଛି। ତାପରେ ମୁଁ ସ୍ୱାଦ ହିସାବରେ ଲୁଣ ପକାଇ ନେଉଛି ଆଉ ବହୁତ ସାମାନ୍ୟ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଏଠି ଅଧାରୁ ବି କମ୍ ନେଇଛି, ଆଉ କିଛି ହଳଦୀ। ତାପରେ ଏଇଠି ମୁଁ କିଛି ଦହି ନେଇଛି। ଦହିକୁ କିନ୍ତୁ ଆଗରେ ବହୁତ ଭଲ ଭାବରେ ତାକୁ ଫେଣ୍ଟି ନେବି। ତାକୁ ସେମିତି ପକାଇବେନି, ତାକୁ ଭଲ ଭାବରେ ଟିକେ ମୋଟା ଦହି, ପତଳା ଦହି ନେବେନି, ମୋଟା ଦହିକୁ ଭଲ ଭାବରେ ତାକୁ ଫେଣ୍ଟି ନେବେ ପୁରା। ଦେଖନ୍ତୁ ମୁଁ କେମିତି ତାକୁ ଭଲ ଭାବରେ ଫେଣ୍ଟି ଦେଉଛି। ତାପରେ ତାକୁ ମୁଁ ଚିକେନରେ ଦେଇଦେବି। ତାପରେ ପିଆଜକୁ ଆମେ ଯେଉଁ ତେଲରେ ତାକୁ ଭାଜିଥିଲେ, ଯେଉଁଥିରେ ଛାଣିଥିଲେ, ତ ସେଇ ତେଲରୁ ମୁଁ 4ରୁ 5 ଚାମଚ ନେଉଛି। ସେଇ ତେଲର ଫ୍ଲେଭର୍ ବହୁତ ବଢ଼ିଆ ଥାଏ, ସେ ଚିକେନକୁ ସେଟ୍ କରିବାରେ ବହୁତ ହେଲ୍ପ କରେ, ତ ସେଇ ତେଲକୁ ନିହାତି ଭାବରେ ପକାଇବେ। ତାପରେ ମୁଁ ଏଇଠି ବହୁତ ଗୁଡ଼ିଏ ପୋଦିନା ପତ୍ର ନେଇଯାଇଛି ଆଉ ଅଳ୍ପ ଟିକେ ନେଇଯାଇଛି ଧନିଆ ପତ୍ର। ପୋଦିନା ତ ବିରିୟାନୀର ମେନ୍, ତ ସେଥିପାଇଁ ମୁଁ ପୋଦିନା ବହୁତ ନେଇଛି। ଲାଷ୍ଟକୁ ମୁଁ ଏଇଠି ଫାଳେ ଲେମ୍ବୁ ନେଇକି ଚିପୁଡ଼ି ଦେଉଛି। ତାପରେ ୟାକୁ ମୁଁ ଭଲ ଭାବରେ ହାତରେ ପୁରା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ମୁଁ ଗୋଳେଇ ଦେଉଛି, ଯେମିତି ଚିକେନ୍ ଗୁଡ଼ିକ ସବୁ ମସଲାକୁ ଭଲ ଭାବରେ ଆବଜର୍ଭ କରିନେବ। ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ତାକୁ ଗୋଳେଇ ଦେଉଛି ପୁରା। ଏବେ ମୁଁ ୟାକୁ ରେଷ୍ଟ କରିବା ପାଇଁକି 15ରୁ 20 ମିନିଟ୍ ରଖିଦେବି। ତା ଭିତରେ ମୁଁ ଏଇଠି ରାଇସ୍ ପାଇଁକି ପାଣି ବସାଇ ଦେଇଛି। ସେଥିରେ ଗୋଟେ ତେଜପତ୍ର, କିଛି ସାହା ଜିରା, 2ରୁ 3ଟି ଗୋଲମରିଚ, ଗୁଜୁରାତି, ଲବଙ୍ଗ, ସବୁ ଯାହା ବି ଗୋଟା ମସଲା, ଡାଲଚିନି ସବୁ ପକାଇ ଦେଉଛି। କିଛି ଜାବିତ୍ରୀ ବି ମୁଁ ପକାଇ ନେଇଛି, କିଛି ଷ୍ଟାର ଫ୍ଲାୱାର, ସବୁ ଗୋଟା ମସଲା ମୁଁ ଟିକେ ଟିକେ ପକାଇ ନେଇଛି ଏଇଠି। ତାପରେ ମୁଁ କିଛି ଲୁଣ ଦେବି ଏଇଥିରେ।
ଆପଣ ଚାହିଁଲେ ଗୋଟା ମସଲାକୁ ଗୋଟେ ଧଳା କପଡ଼ାରେ ଗୋଟେ ପୁଟୁଳି କରିକି ବି ବାନ୍ଧିକି ପକାଇ ପାରିବେ।
ତାପରେ କିଛି ଲେମ୍ବୁ ଏଇଠିରେ ବି ଚିପୁଡ଼ି ନେଉଛି। ଲେମ୍ବୁ ଚିପୁଡ଼ିଲେ ଆମର ଚାଉଳଟା ପୁରା ଖୋଲା ଖୋଲା ହେଇକି ରୁହେ। ଆପଣ ଚାହିଁଲେ ଏଇଥିରେ ଘିଅ କିମ୍ବା ତେଲ ମଧ୍ୟ ଆଡ଼୍ କରିପାରିବେ। ତାପରେ ମୁଁ ମୋର ଏଇଠି ଚାଉଳକୁ ଅଧା ଘଣ୍ଟା ଆଗରୁ ଯେଉଁ ଭିଜେଇକି ରଖିଥିଲି, ତାକୁ ଭଲ ଭାବରେ ଧୋଇକି ଦେଇଦେଉଛି ଏଥିରେ। ପାଣି ଯେତେବେଳେ ଭଲ ଭାବରେ ଫୁଟିବ ଏକଦମ, ସେତେବେଳେ ହିଁ ଚାଉଳକୁ ଆମେ ପାଣିରେ ଆଡ଼୍ କରିବା। ଦେଖିଥିବେ ମୋର ପାଣି କେମିତି ଭଲ ଭାବରେ ଫୁଟୁଥିଲା। ଏବେ ମୁଁ ଏଥିରେ କିଛି ପୋଦିନା ପତ୍ର ଆଡ଼୍ କରିକି ତାକୁ ଘୋଡ଼େଇ ଦେଇଛି। ଏବେ ମୁଁ କଡ଼େଇ ବସେଇ ନେଇଛି। ମୋର ଚିକେନ୍ ବି 15ରୁ 20 ମିନିଟ୍ ରେଷ୍ଟ କରିନେଇଛି। ମୁଁ ଏଇଥିରେ 2ରୁ 2.5 ଚାମଚ ଗୁଆ ଘିଅ ନେଇଯାଇଛି। ବିରିୟାନୀର ବହୁତ ଭଲ ଫ୍ଲେଭର୍ ଆସିବା ପାଇଁକି ମୁଁ ଏଇଠି ପୁରା ଗୁଆ ଘିଅ ନେଇଛି। ଆପଣ ଚାହିଁଲେ ତେଲ ମଧ୍ୟ ନେଇପାରିବେ। ଏବେ ମୁଁ ଚିକେନକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଏବେ ଏଥିରେ ଦେଇଦେଉଛି। ଚିକେନର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚିକେନକୁ ଏବେ ଆମେ ଭଲ ଭାବରେ ଏକଦମ କଷି ନେବା। ତା ପୂର୍ବରୁ 10ରୁ 12ଟି ଗୋଲମରିଚ ନେଇକି ତାକୁ ଦରଦରା ଭାବରେ ଗୁଣ୍ଡ କରି ନେଉଛି। ଦେଖନ୍ତୁ, ପୁରା ଗୁଣ୍ଡ କରିବିନି ତାକୁ। ଦେଖନ୍ତୁ ତାର ଟେକ୍ସଚର୍ କେମିତି ମୁଁ ଦରଦରା ଗୁଣ୍ଡ କରିଦେଇଛି। ତାକୁ ଏବେ ଏଇ ଚିକେନରେ ମୁଁ ଆଡ଼୍ କରିଦେବି। ଏବେ ମୁଁ ଏଠି ରାଇସ୍ ଚେକ୍ କରି ନେଉଛି କି ରାଇସ୍ଟା ହେଲାଣି କି ନାହିଁ, କାହିଁକିନା ରାଇସ୍ଟା ଯେତେବେଳେ 70ରୁ 80% ହେଇଥିବ, ସେତେବେଳେ ହିଁ ଆମେ ୟାର ପେଜ ବାହାର କରିନେବା। ଏବେ ମୁଁ ଚିକେନକୁ ଏଇଠି ଭଲ ଭାବରେ ଆଉ ଟିକେ ଗୋଳେଇ ନେଉଛି। ତାପରେ ତାକୁ ମୁଁ ଘୋଡ଼େଇ ଦେଉଛି। ଏବେ କିଛି ସମୟ ପରେ ରାଇସ୍ ମୋର 70ରୁ 80% ହେଇଯାଇଛି, ସେଥିପାଇଁ ମୁଁ ଏଠୁ ତା'ର ପେଜ ବାହାର କରିନେଇଛି। ତାପରେ ଯେଉଁ ଗୋଟା ମସଲା ମୁଁ ପକାଇଥିଲି, ସେଥିରୁ କିଛି କିଛି ଗୋଟା ମସଲା ବି ବାହାର କରିନେଉଛି। ଯଦି ଆପଣଙ୍କୁ ଗୋଟା ମସଲା ରାଇସ୍ରେ ଥିଲେ ପସନ୍ଦ ନୁହେଁ, ଯେମିତି ମୁଁ କହିଥିଲି, ପୁଟୁଳିରେ ବାନ୍ଧିକି ପାଣିରେ ପକାଇଦେବେ। ଏବେ ଚିକେନର ଢାଙ୍କୁଣୀକୁ ଖୋଲିକି ଟିକେ ଚିକେନର ଅବସ୍ଥା ବି ଦେଖିନେବା। ଚିକେନ କେତେ ବାଟ ଗଲାଣି, କ'ଣ ହେଲାଣି ଟିକେ ଦେଖିନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଘାଣ୍ଟି ନେଉଛି ପୁରା। ଏଇ ସମୟରେ ମୁଁ ଯେଉଁ ଆଳୁକୁ ଡିପ୍ ଫ୍ରାଏ କରିକି ରଖିଥିଲି ଗୋଲ୍ଡେନ୍ ବ୍ରାଉନ୍ କରିକି, ତାକୁ ବି ଏବେ ଆଳୁକୁ ଦେଇଦେଉଛି। ତାପରେ ଭଲ ଭାବରେ ଘାଣ୍ଟି ନେଉଛି। ତାପରେ ପୁଣି ତାକୁ ମୁଁ ଘୋଡ଼େଇ ନେଉଛି। ତାପରେ ମୁଁ ଏଠି କିଛି କଞ୍ଚା କ୍ଷୀର ନେଇଯାଇଛି। ସେଇଥିରେ ମୁଁ କିଛି ସାଫ୍ରନ୍ ବା କେଶର ପକାଇ ନେଉଛି, ତାକି କ୍ଷୀରରେ ସାଫ୍ରନ୍ ପଡ଼ିକି ତାର ଗୋଟେ ସୁନ୍ଦର କଲର୍ ଆସିଯିବ ଭିଜିକି ରହିଲେ। ସେଥିପାଇଁ ମୁଁ କିଛି ସମୟ ପୂର୍ବରୁ ହିଁ ତାକୁ ଭିଜେଇକି ରଖିଦେଉଛି। ଚିକେନର ଅବସ୍ଥା ଦେଖିବା କେତେ ବାଟ କ'ଣ ଗଲାଣି। ବାহ, ଚିକେନଟା ବଢ଼ିଆ ଭାବରେ ସିଝିଯାଇଛି। ଆମେ ଚିକେନକୁ ଏଇଠି ପୁରା ସିଝେଇବାନି, କାହିଁକିନା ଆମେ ଦମ୍ ବି ଦେବା ଚିକେନକୁ। ସେଥିପାଇଁ ଏଇଠି ମୁଁ 80% ହିଁ ଚିକେନକୁ ସିଝେଇବି। ଚିକେନ ଆଳୁ ଆମର ବଢ଼ିଆ ଭାବରେ ସିଝିଯାଇଛି, ଆମକୁ ଯେତିକି ଦରକାର। ଚିକେନର କଲର୍ଟା ଓହ, ବହୁତ ସୁନ୍ଦର ଦେଖାଯାଉଛି ଏକଦମ। ଏବେ ଫାଇନାଲ୍ ଟଚ୍। ଏବେ ମୁଁ ଦେଖନ୍ତୁ ଏଇଠି ଗୋଟେ ମାଟି ହାଣ୍ଡି ନେଇଯାଇଛି। ତା ତଳେ ଅଳ୍ପ କିଛି ଗୁଆ ଘିଅ ଲଗେଇ ଦେଇଥିଲି। ତାପରେ ମୁଁ ତଳେ ଗୋଟେ ପତଳା ଲେୟରର ରାଇସ୍ ଦେଇଦେଇଛି। ତାପରେ ମୁଁ ମୋର ଚିକେନର ଯେଉଁ ଗ୍ରେଭି ଆଉ ଚିକେନ ଆଳୁ ସବୁ ବଢ଼ିଆ ଭାବରେ ଚାରିଆଡ଼େ ଖେଳେଇକି ତାକୁ ଦେଇଦେଉଛି। ମୁଁ ଏଇଠି ଗୋଟିଏ ହିଁ ଲେୟାରିଂ କରୁଛି। ଆପଣଙ୍କୁ ଯଦି ଇଚ୍ଛା, ଆପଣ ଗୋଟିଏରୁ ଅଧିକା ମଧ୍ୟ ଲେୟାରିଂ କରିପାରିବେ। ଦୁଇଟା ତିନିଟା ଆପଣଙ୍କ ହିସାବରେ ଆପଣ କରିପାରିବେ। ମୁଁ କିନ୍ତୁ ଏଇଠି ଗୋଟିଏ ମାତ୍ର ଲେୟାରିଂ କରିଛି। ମୁଁ ଏଇଠି ମୋର ସବୁ ଚିକେନକୁ ଦେଇଦେଇଛି। ତାପରେ ମୁଁ ମୋର ଯାହା ବି ରାଇସ୍ ଅଛି, ସବୁ ରାଇସ୍ ମୁଁ ଦେଉନି ଏଇଠି, ଅଳ୍ପ କିଛି ରାଇସ୍ ରଖିକି ବାକି ସବୁ ରାଇସ୍ ପକାଇ ନେଉଛି। ତାପରେ ମୋର ଯାହା ବି ଟିକେ ଗ୍ରେଭି ବଞ୍ଚିଥିଲା, ତାକୁ ଟିକେ ଟିକେ ଉପରେ ଦେଇଦେଉଛି ଖାଲି। ତାପରେ ମୁଁ ଲାଷ୍ଟକୁ ଅଳ୍ପ ଟିକେ ଯେଉଁ ରାଇସ୍ ରଖିଥିଲି, ତାପରେ ଗୋଟେ ପତଳା ଲେୟର୍ କରିନେଉଛି। ତା ଉପରେ ଏବେ ମୋର ଯେଉଁ ଫ୍ରାଏଡ଼୍ ପିଆଜ ଥିଲା, ତାକୁ ବଢ଼ିଆ ଭାବରେ ଚାରିଆଡ଼େ ଖେଳେଇକି ପକାଇ ନେଉଛି। ଚାରିଆଡ଼େ ଖେଳେଇକି ପକାଇ ନେଇଛି ମୋର ମୁଁ ସବୁ ଫ୍ରାଏଡ଼୍ ପିଆଜକୁ।
ମାଟି ହାଣ୍ଡିରେ ଯେଉଁ ବିରିୟାନୀର ଦମ୍ ପ୍ରୋସିଜରଟା ନା ବହୁତ ସୁନ୍ଦର, ନିହାତି ଭାବରେ ଆପଣମାନେ ଘରେ ଟ୍ରାଏ କରିବେ। ଏବେ ଆମେ ଯେଉଁ ବିରିୟାନୀ ମସଲାଟା ପ୍ରିପେୟାର କରିକି ରଖିଥିଲେ ନା, ସେ ବିରିୟାନୀ ମସଲାକୁ ମୁଁ ଚାରିଆଡ଼େ ଟିକେ ଦେଇଦେଇଛି। ତାପରେ ମୁଁ ଏଥିରେ ବହୁତ ଗୁଡ଼ିଏ ପୁଦିନା ପତ୍ର ଆଉ ଧନିଆ ପତ୍ର ଦେଇଦେଉଛି। ପୁଦିନା ପତ୍ର ବିନା ତ ଆମର ବିରିୟାନୀ ଅଧୁରା। ଆଉ କ୍ଷୀର ଆଉ କେଶରକୁ ଯେଉଁ ମୁଁ ଭିଜେଇକି ରଖିଲି, ତାର ଗୋଟେ ବଢ଼ିଆ କଲର୍ ଆସିଯାଇଛି। ତାକୁ ଏବେ ମୁଁ ଚାରିଆଡ଼େ ଦେଇଦେଉଛି। ଦେଖନ୍ତୁ, ୟାର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ବି ଆସେ। ଏବେ ଲାଷ୍ଟ ଟଚ୍ ପାଇଁକି ମୁଁ ଗୋଟେ ଚାମଚ ଗୁଆ ଘିଅ ଆଣିକି ତା ଉପରେ ଭଲ ଭାବରେ ଦେଇଦେବି। ତାର ଯେଉଁ ଅରୋମା, ତାର ଯେଉଁ ଫ୍ଲେଭର୍ ଆସିବ, ବହୁତ ବଢ଼ିଆ। ଏବେ ୟାର ବାମ୍ଫକୁ ସବୁ ଭିତରେ ଅଟକେଇବା ପାଇଁକି ମୋ ପାଖରେ ଆଲୁମିନିୟମ ଫଏଲ୍ ଥିଲା। ମୁଁ ଆଲୁମିନିୟମ ଫଏଲ୍ ସାହାଯ୍ୟରେ ହାଣ୍ଡିର ମୁହଁକୁ ଭଲ ଭାବରେ ବନ୍ଦ କରିଦେଉଛି ଏକଦମ। ଯଦି ଆପଣଙ୍କ ପାଖରେ ଆଲୁମିନିୟମ ଫଏଲ୍ ନାହିଁ, ତାହେଲେ କିଛି ଟେନସନ୍ ନେବାର ନାହିଁ। ଆମ ଘରେ ଅଟା ଅଛି। ଅଟାକୁ ଭଲ ଭାବରେ ଆମେ ଯେମିତି ରୁଟି ପାଇଁକି ଅଟା ଚକଡ଼ା ପ୍ରସ୍ତୁତ କରୁ, ସେଇଭଳିଆ ପ୍ରସ୍ତୁତ କରିକି ହାଣ୍ଡିର ମୁହଁକୁ ବନ୍ଦ କରିଦେଇପାରିବା। ଏବେ ମୋର ଟିକେ ମୁଁ ରାଇତା ବନେଇ ନେଉଛି। ପୁରା ପତଲା ଦହି ନେଇଯାଇଛି। ସେଥିରେ ଅଳ୍ପ କିଛି ପିଆଜ, କିଛି କଟା କଞ୍ଚା ଲଙ୍କା, କିଛି ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର, ପୁଦିନା ପତ୍ର, କିଛି ଲେମ୍ବୁ, ଲୁଣ, ଚାଟ୍ ମସଲା, ବିଟ୍ ଲୁଣ ସବୁ ପକେଇକି ତାକୁ ଘାଣ୍ଟି ଦେଇଛି। ମୁଁ ବିରିୟାନୀକୁ ବନ୍ଦ କରିସାରିକି ତାକୁ 15 ମିନିଟ୍ ପାଇଁକି ସିମ୍ ଆଞ୍ଚରେ ଦମ୍ ଦେଇ ଦେଇଥିଲି। ତାପରେ 10 ମିନିଟ୍ ପାଇଁକି ତାକୁ ଟିକେ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ସବୁବେଳେ ଦମ୍ ଦେଇସାରିଲା ପରେ ତାକୁ ଟିକେ ରେଷ୍ଟ କରିବା ପାଇଁକି ଛାଡ଼ିବେ। ଏବେ ମୁଁ ତାକୁ ଖୋଲୁଛି। ଓହ, କି ବାସ୍ନା ହେଉଛି! ତାପରେ ମୁଁ ତାକୁ ଏଇଠି ବାହାର କରିକି ଟିକେ ଟମାଟୋ, କଞ୍ଚା ଲଙ୍କା ଦେଇକି ଟିକେ ସଜେଇ ଦେଇଛି। ନିହାତି ଭାବରେ ଜଣେଇବେ କେମିତି ଦେଖାଯାଉଛି। ଆପଣମାନେ ତ ସବୁବେଳେ ଲମ୍ବା ବାସୁମତୀ ଚାଉଳରେ ବିରିୟାନୀ ଟ୍ରାଏ କରିଥିବେ। ନିହାତି ଭାବରେ ଏଇ ଛୋଟ ବାସୁମତୀ ଚାଉଳକୁ ନେଇକି ମୋ ଉପାୟରେ ମାଟି ହାଣ୍ଡିରେ ବିରିୟାନୀ କରିକି ଥରେ ଟ୍ରାଏ କରିବେ ଆଉ ନିହାତି ଭାବରେ କହିବେ କେମିତି ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.